ଜୀବନରେ କେବଳ ପୁସ୍ତକରେ ପଢ଼ିଥିବା ପାଠ ନୁହେଁ, ଜୀବନର ଅନୁଭବ ବି ଆମକୁ ଅନେକ ଶିକ୍ଷା ଦେଇଥାଏ। ବଦଳୁଥିବା ଦୁନିଆ କହେ ମଣିଷ ବଦଳି ଯାଉଛି, କିନ୍ତୁ ବଦଳୁଥିବା ମଣିଷ କହେ ସତରେ ଦୁନିଆଟା ବଦଳି ଯାଉଛି। ଏହା ସତ୍ୟ ନୁହେଁ କି?
ଆପଣଙ୍କର ବୟସ କେତେ ଏହା ଜରୁରୀ ନୁହେଁ, ଆପଣ କେଉଁ ବୟସରେ କେଉଁ ଚିନ୍ତାଧାରା ରଖୁଛନ୍ତି ଏହା ହିଁ ଜରୁରୀ ହୋଇଥାଏ। ଯେତେବେଳେ ସମୟ ଓ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗି ଯାଇଥାନ୍ତି।
ଆଖିର ପାଣି ଆଉ ହୃଦୟର କାହାଣୀ ସମସ୍ତେ ବୁଝିପାରନ୍ତି ନାହିଁ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବି ବି ତାଲା ଖୋଲିଥାଏ। ଚୁପ୍ ରହିବା କୌଣସି ବ୍ୟକ୍ତିର କମଜୋର ନୁହେଁ, ସେମାନେ ତାଙ୍କର ଧୈର୍ଯ୍ୟର ପରିଚୟ ଦେଇଥାନ୍ତି। ନଚେତ୍ ଯାହାକୁ ସହିବା ଆସେ ତାଙ୍କୁ ମଧ୍ୟ କହିବା ବି ଆସେ। ଭଗବାନ ସୁନ୍ଦର ମଣିଷ ଜୀବନଟିଏ ଦେଇଛନ୍ତି କିଛି କରି ଦେଖାଇବା ପାଇଁ। ଏବେଠୁ କିଛି କରି ଦେଖାଅ, ନଚେତ୍ ଗାଡ଼ିର ଫିଟନେସ୍ ଗଲା ପରି ଆପଣଙ୍କ ଜୀବନ ସରିଯିବ, କିନ୍ତୁ କିଛି କାମ ଅଧୁରା ରହିଯିବ। ସ୍ୱାର୍ଥ ପାଇଁ ଗଢ଼ାଯାଇଥିବା ସମ୍ପର୍କଟି ବେଶୀ ଦିନ ରୁହେ ନାହିଁ, କିନ୍ତୁ ଯେଉଁ ସମ୍ପର୍କ ବିନା ସ୍ୱାର୍ଥରେ ଗଢ଼ାଯାଇଥାଏ, ସେ ଯେତେ ଦୂରରେ ରହିଲେ ମଧ୍ୟ ତାହା ଯୁଗ ଯୁଗ ପାଇଁ ଅମର ହୋଇଥାଏ। ଜୀବନରେ ଏକୁଟିଆ ରହିବା ଶିଖନ୍ତୁ, କାରଣ ରାତିରେ ଦେଖିଥିବା ସ୍ୱପ୍ନ ଆଉ ନିଜର ଲୋକମାନେ କେତେବେଳେ ବି ବଦଳି ପାରନ୍ତି। ମଣିଷ ସମୟର ଦାସ। ବେଳେବେଳେ ସମୟ ମଣିଷକୁ ଏହିପରି ପରିସ୍ଥିତିକୁ ନେଇ ଆସେ ଯେ ନା ମଣିଷ କିଛି କରିପାରେ ନା ସହିପାରେ, କେବଳ ଚୁପଚାପ ଆଖିରୁ ଲୁହ ଝରାଉଥାଏ। ଯେମିତି ଆଲୋକ ଆସିଲେ ନିଜ ଦେହର ଛାଇ ବି ଦୂରେଇ ଯାଇଥାଏ, ଠିକ୍ ସେମିତି ଖରାପ ସମୟ ଆସିଲେ ଆପଣା ଲୋକମାନେ ମଧ୍ୟ ଦୂରେଇ ଯାଇଥାନ୍ତି। ସୁଖ ସମୟରେ କେବେ ବି ସେଇ ମଣିଷକୁ ଭୁଲିଯିବେ ନାହିଁ, ଯିଏ ଦୁଃଖ ସମୟରେ ଯାହାକୁ ଆପଣ ନ ଡାକିଲେ ବି ସେ ଆସି ପହଞ୍ଚି ଯାଉଥିଲେ। ମଣିଷର ସାହସ ଠାରୁ କୌଣସି ଲକ୍ଷ୍ୟ ବଡ଼ ନୁହେଁ। କେବଳ ଯିଏ ଲଢ଼େ ନାହିଁ ସେ ହିଁ ପରାଜିତ ହୁଏ। ସତରେ ଏ ମଣିଷ ଜୀବନ ବଡ଼ ଅଜବ ନା? ସୁଖରେ ଥିବାବେଳେ ବିତି ଯାଇଥିବା ଦୁଃଖକୁ ମନେ ପକାଇ ହସିଥାନ୍ତି, ଆଉ ଦୁଃଖରେ ଥିବାବେଳେ ବିତାଇଥିବା ସୁଖର ଦିନକୁ ମନେ ପକାଇ କାନ୍ଦିଥାନ୍ତି। ଯେଉଁଦିନଠାରୁ ଆପଣ ଆପଣଙ୍କର ତୁଳନା ଅନ୍ୟ କାହା ସହ କରିବେ ନାହିଁ, ସେହି ଦିନଠାରୁ ଆପଣ ଅତୁଳନୀୟ ହୋଇଯିବେ। ପାପ କରିବାକୁ ପଡ଼େ ନାହିଁ, ତାହା ଆପେ ଆପେ ହୋଇଯାଏ, କିନ୍ତୁ ପୁଣ୍ୟ ଆପେ ଆପେ ହୁଏ ନାହିଁ, ତାକୁ କରିବାକୁ ପଡ଼ିଥାଏ। ବିଶ୍ୱାସ ଓ ସମ୍ମାନରୁ ହିଁ ଅନେକ ସମ୍ପର୍କର ମୂଳଦୁଆ ଆରମ୍ଭ ହୋଇଥାଏ। ସେହିଭଳି ପ୍ରତ୍ୟେକ କାର୍ଯ୍ୟକୁ ମଧ୍ୟ ସମ୍ମାନର ସହ କରିବା ଉଚିତ। ଯେଉଁ ପର୍ଯ୍ୟନ୍ତ ଆମମାନଙ୍କ ମନରେ ଲୋଭ, ସ୍ୱାର୍ଥ, ଈର୍ଷା ଆଉ ଘୃଣା ଜାରି ରହିଥାଏ, ଶାନ୍ତି କେବେ ବି ମିଳିନଥାଏ। ଯେତେବେଳେ ଆମେ ସମସ୍ତେ ଏହି କଥାକୁ ଜାଣିପାରିଥାଉ, ତେବେ କାହିଁକି ଏହି କଥାକୁ ଆମେ ବିଶ୍ୱାସ ନ କରୁ? ଆପଣଙ୍କ ଜୀବନରେ ଏମିତି ଏକ ଲୋକକୁ ବାଛନ୍ତୁ ଯିଏ କେବେ ଆଇନା ତ ପୁଣି କେବେ ଛାଇ ହୋଇ ରହୁଥିବ। କାରଣ ନା ଆଇନା କେବେ ମିଛ କୁହେ, ନା ଛାଇ କେବେ ସାଥ ଛାଡ଼େ। କଥାଟିଏ ଅପ୍ରିୟ ହେଲେ ବି ସତ୍ୟ ଯେ ଆପଣ ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଅନ୍ୟ ଉପରେ ଭରସା ଓ ଆଶା ରଖିବା ଛାଡ଼ି ଦିଅନ୍ତୁ। ଜୀବନରେ କିଛି ବି ହାସିଲ କରନ୍ତୁ, ହେଲେ ଏତିକି ଧ୍ୟାନ ରଖିବେ ଯେ ଆପଣଙ୍କର ଲକ୍ଷ୍ୟପଥ କେବେ ବି ଲୋକମାନଙ୍କର ହୃଦୟକୁ ଭାଙ୍ଗି ଚାଲି ନଯାଏ। ଯଦି ସଠିକ୍ ସମୟ ଆସିଲେ ପରିସ୍ଥିତି ସବୁ ବୁଝେଇ ଦିଏ, ତେବେ ସମୟ ଆଗରୁ ପରିସ୍ଥିତିକୁ ବୁଝିବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ଏହା କଷ୍ଟ ଛଡ଼ା ଆଉ କିଛି ଦିଏ କି ନାହିଁ ନା? କିଛି ମିଳିଗଲା ପରେ ଅଧିକ ଅହଙ୍କାର କରୁଥିବା ବ୍ୟକ୍ତି ସବୁବେଳେ ମନେ ରଖିବା ଉଚିତ, ତାଙ୍କ ଅହଙ୍କାର ଭାଙ୍ଗିବାକୁ ବେଶୀ ସମୟ ଲାଗିବନି। କାରଣ ଦେଲାବାଲା ଆଉ ନେଲାବାଲା ସେ ଦୁଇ ଜଣ ନୁହନ୍ତି, ସେ ହେଉଛନ୍ତି ଜଣେ। ଗଛ ଥରେ ମରିଲା ପରେ ସେଥିରେ ପାଣି ଦେଲେ ବି ଆଉ ସେ ବଞ୍ଚି ନଥାଏ। ସେହିପରି ସମ୍ପର୍କ ଭିତରେ ଥରେ ବିଶ୍ୱାସ ମରିଗଲା ପରେ ଯେତେ ଭଲ ପାଇବା ଆଉ ଆଦର କଲେ ସେ ସମ୍ପର୍କ କେବେ ତିଷ୍ଠି ନଥାଏ। ସଂସ୍କାର ଥିଲେ ଦୁନିଆକୁ ବି ଜିତି ହୁଏ, ଆଉ ଅହଙ୍କାର ଥିଲେ ଜିତିବା ଜାଗାରେ ବି ହାରିବାକୁ ପଡ଼ିଥାଏ। ମଣିଷ ସବୁକିଛି ଭୁଲିପାରିବ, ହେଲେ ସେ ମୁହୂର୍ତ୍ତକୁ କେବେ ଭୁଲି ପାରିବ ନାହିଁ ଯେତେବେଳେ ତାଙ୍କୁ ନିଜର ଲୋକମାନେ ଆବଶ୍ୟକ ଥିବାବେଳେ ସେମାନଙ୍କ ସାଥିରେ ନଥିଲେ। ନମସ୍କାର। ପ୍ରତ୍ୟେକ ମୁହୂର୍ତ୍ତରେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।